ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁରରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଯୁବକ। ଶରୀରର 90 ଭାଗରୁ ଅଧିକ ପୋଡ଼ି ଯାଇଥିବା ସୂଚନା। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର, ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ବଣାଇରେ ହାତୀ ଆକ୍ରମଣରେ ଜଣେ ମୃତ। 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ପଡ଼ି ରହିଛି ମୃତ ଶରୀର। ବନ ବିଭାଗ ହାତୀ ଘୋଡ଼େଇବାରେ ବିଫଳ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅନୁଷ୍ଠିତ ହେବ ନୀତିକାନ୍ତି। ଶ୍ରୀବିଗ୍ରହଙ୍କ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ଜେଏନଜି ଆନ୍ଦୋଳନକାରୀଙ୍କ ବଡ଼ ନିଷ୍ପତ୍ତି। ପୂର୍ବ ମୁଖ୍ୟ ବିଚାରପତି ସୁଶୀଲା କାର୍କିଙ୍କ ଅନ୍ତରୀଣ ନେତା ଭାବେ କଲେ ଚୟନ। ଅନ୍ୟପଟେ ସମଗ୍ର ଦେଶରେ କର୍ଫ୍ୟୁ ଜାରି। ନେପାଳ ପରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ବଦଳିବାକୁ ବିରୋଧ କରି ରାଜରାସ୍ତାରେ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଆନ୍ଦୋଳନକାରୀ। 80,000 ସୁରକ୍ଷାକର୍ମୀ ମୁତୟନ, 200 ଗିରଫ।